ଅମାନୁଷିକ ଭାବରେ ତିନି ଜଣ ମିଶି ଯୁବକଙ୍କୁ କଲେ ହତ୍ୟା। ଜଣେ ସମ୍ପର୍କୀୟ ଭାଇକୁ ହତ୍ୟା କରିଛି ତାର ଭାଇ, ଭାଉଜ ଏବଂ ନାବାଳକ ପୁତୁରା। ଏଭଳି ଘଟଣା ଘଟିଛି ଭୁବନ ଥାନା ବାରୁଆଁ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ। ଉକ୍ତ ଗ୍ରାମର ତ୍ରିଲୋଚନ ମହାନ୍ତ ଓ ମଣ୍ଟୁ ମହାନ୍ତ ପେଶାରେ ଦୁହେଁ ଡ୍ରାଇଭର। ମଣ୍ଟୁ ମହାନ୍ତ ଅବିବାହିତ ଥିବାବେଳେ ତ୍ରିଲୋଚନ ମହାନ୍ତଙ୍କର ଦୁଇ ସ୍ତ୍ରୀ ଓ ଗୋଟିଏ 12 ବର୍ଷର ପୁଅ ଥିଲା। ତେବେ ଗତକାଲି ସନ୍ଧ୍ୟାରେ ଫୋନ୍ କରି ତ୍ରିଲୋଚନ ମଣ୍ଟୁଙ୍କୁ ଘରକୁ ଡାକିଥିଲେ। ତ୍ରିଲୋଚନ ଘରେ ମଣ୍ଟୁ ପହଞ୍ଚିବା ପରେ 2 ଘଣ୍ଟା ପରେ ମଣ୍ଟୁର ମୃତଦେହ ତ୍ରିଲୋଚନଙ୍କ ଘରୁ ବାହାରିଛି। ମଣ୍ଟୁର ମୃତଦେହକୁ କୁଟା ପକାଇ ଜାଳିବା ସମୟରେ ଗ୍ରାମବାସୀ ନିଆଁ ଲିଭାଇ ତ୍ରିଲୋଚନଙ୍କୁ ମାଡ଼ ମାରି ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତ୍ରିଲୋଚନ, ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଅଟକ ରଖିଛି। ତେବେ ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟାର କାରଣ ଖୋଜୁଛି।
ଆଗରୁ କିଛି କଳି ଝଗଡ଼ା ମୁଁ ଶୁଣି ନାହିଁ କି ଜାଣିନାହିଁ, ମୋ ସ୍ତ୍ରୀ ବି ଜାଣିନାହିଁ। ସିଏ କ'ଣ ମୋବାଇଲଟା ନେଇଥିଲା, ସେଇ ମୋବାଇଲଟା ନେଇଯା ବୋଲିକିନା ଡାକିଲା, ଫୋନରେ ଡାକିଲା। ଯଦି ଏ ପିଲା ଆମର ଗଲା, ଗଲା ପରେ ତାଙ୍କର ମାନେ ତ୍ରିଲୋଚନ ମହାନ୍ତ, ତା ସ୍ତ୍ରୀ, ତା ପୁଅ ଏମିତି ଜୁଟି ସୁଟିକି ପୁରା ଡାଇରେକ୍ଟ ବଏଲର ମାରିଲା ଏମିତି ମର୍ଡର କରିଦେଲେ। ମର୍ଡର କରିଦେଲେ ଯଦି ମୁଁ ତ ବାହାରେ ଅଛି, ମୁଁ ଜାଣିଲି କେମିତି? ସେଠୁ ଫୋନ୍ ଗଲା ଯେ ନାଇଁ, ତୋ ପୁଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ତ୍ରିଲୋଚନ ମହାନ୍ତ ମାରିଦେଇଛି।
କୋଉଥିରେ ମାରିଲା?
ଶାବଳ ଜଙ୍କେଇକି କି ବାଡ଼ିରେ ଠେଙ୍ଗାରେ ପୁରା ମର୍ଡର କରିଦେଇଛି। ଆଉ ସେଠୁ ମୁଁ ଆସିଲା ବେଳକୁ ଲାଶ କଳା ପଲିଥିନରେ ଘୋଡ଼ା ହେଇଛି। ହେଇକିନା ଚୁପ୍ ମାରି ରହିଲି। ତାପରେ ଆଉ କ'ଣ କହିବି କୁହ?
ଆପଣ
ଚାହୁଁଛି ଯେ ଦୋଷୀକୁ କଠୋରରୁ ଆହୁରି କଠୋର ଦଣ୍ଡ ହଉ, ଆହୁରି କଠୋର ଦଣ୍ଡ।
ଘଟଣା
ଆମେ ତ ଆଗରୁ କଳି ଝଗଡ଼ା ଲାଗିନୁ କିଛି, ମୁଁ ରାମା ଭୀମା ଜାଣିନି, ମୁଁ ଖଟିଖିଆ ଲୋକ ଆଜ୍ଞା, କିଛି ଜାଣିନି। ତେଣୁକରି ସିଏ ତାକୁ ମୋବାଇଲଟା, ୟା ମୋବାଇଲଟା ନେଇଯାଇଥିଲା। ସେଠୁ ୟାକୁ ଡକେଇଲା, ଆଇ ତୋର ମୋବାଇଲଟା ନେଇଯା। ତା ଘରକୁ ଗଲା ମାନେ ସିଏ ଶଳା ବଂଶ କୁଟୁମ୍ବ ମିଶିକିରି ତାକୁ ମର୍ଡର କରିଦେଲେ। ଘୁଷାରି ଆଜ୍ଞା ଦାଣ୍ଡ ଦୁଆରେ ରଖିକିନା ପାଳ ମେଞ୍ଚେ ଗଦେଇକିନା ପୋଡ଼ି ଦଉଥିଲେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।